ସ୍ତ୍ରୀର ବି ଅଭାବ ନାହିଁ ବୋଲିଦେଲେ। ସେ ଜାଗାରେ ତାଙ୍କ ସ୍ତ୍ରୀ ଅଛନ୍ତି, ଆଖି ବୁଜିଛନ୍ତି ସାକ୍ଷ୍ୟ ଦେବା ସମୟରେ। ମୋର ସ୍ତ୍ରୀର ବି ଅଭାବ ନାହିଁ ବୋଲିକରି ସ୍ତ୍ରୀକୁ ଦେଖିଲେ ନିକିଲ, ସେ ଆଉ ମୁଣ୍ଡ ହଲାଇ ଦେଲେ। ପ୍ରଭୁ ଆମମାନଙ୍କ ଜୀବନର ପ୍ରଚୁର ଦେଇଅଛନ୍ତି, କିନ୍ତୁ ୱାଇଫର ପ୍ରଚୁରତା ନାହିଁ। ହାଲେଲୁୟା। ମୋର ପରିଚୟ ଏହା। ଆଉ ବିଶେଷ ମୁଁ ବେଶୀ ବି ପାଠ ପଢ଼ି ନାହିଁ। ମୋର ସେଭେନ୍ଥ କ୍ଲାସ୍ରେ ଡିଗ୍ରୀ କମ୍ପ୍ଲିଟ୍ କରିଛି। ମୋର ଡିଗ୍ରୀ ସେଭେନ୍ଥ କ୍ଲାସ୍ରେ ସୁନାବେଡ଼ା ADAV ହାଇସ୍କୁଲରେ କମ୍ପ୍ଲିଟ୍ ହେଇଛି। ମୋର ଗ୍ରାଜୁଏସନ୍ ସରିଗଲା। କେମିତି ସରାଇଲି ବୋଲିକରି କହିଲେ, ବାପା ମା ସେମାନେ ନେଇକି ଜଏନ୍ କରିଦେଲେ। 5 କିଲୋମିଟର ଦୂର, ସାଇକେଲ ବି କିଣିଦେଲେ। ଏ 5 କିଲୋମିଟର ଦୂରତାରେ କିଛି ଜଙ୍ଗଲ ଅଛି, ପାହାଡ଼ ଅଛି, ପିଜୁଳି ଗଛ ଅଛି, ଗୋଲାପୀ ଜାମ୍ବ ଗଛ ଅଛି। ସ୍କୁଲ ଯାଉଛୁ ବୋଲିକରି ସେ ବାଡ଼ରେ ଯାକ ଲୁଚୁଥିଲୁ। 15 ଦିନ, 20 ଦିନ, ମାସେ ହେଇଗଲା ସ୍କୁଲ ଯାଇନୁ। ଘରେ ନୋଟିସ୍ ଆସିଲା, ତମର ପୁଅର ନାଁ କଟା ହେଇଯାଇଛି ଆଉ 80 ଟଙ୍କା ଫାଇନ୍ ପଡ଼ିଛି। ବାପା ବହୁତ କଷ୍ଟରେ 80 ଟଙ୍କା ସେ ଯୋଗାଡ଼ କଲେ। ମୁଁ କହୁଥିଲି, 50 ଟଙ୍କା ଆମ ପାଇଁ ବହୁତ ଭ୍ୟାଲୁଏବଲ୍ ଥିଲା, ବହୁତ ମୂଲ୍ୟ ଥିଲା। 80 ଟଙ୍କା ବହୁତ କଷ୍ଟରେ ଯୋଗାଡ଼ କରି ସ୍କୁଲକୁ ଯେତେବେଳେ ମୋତେ ବାପା ନେଇକି ଗଲେ, ସ୍କୁଲ ଅଫିସ ୱାର୍କ ଟିକେ ବହୁତ ଥିଲା, ଭିଡ଼ ଥିଲେ। ବାପା ଅପେକ୍ଷା କଲେ 2 ଘଣ୍ଟା। ଶେଷରେ କହିଲେ, ମୋର କାମ ଅଛି, ତୁ ରିଆଡ଼ମିସନ୍ ହେଇକି ତୁ ଆସେ। 80 ଟଙ୍କା ଦେଇକି ପଳାଇଲେ। ମୁଁ ବି ଅପେକ୍ଷା କଲି, ଆଉ ସୁଯୋଗ ମିଳିନାହିଁ ରିଆଡ଼ମିସନ୍ ହେବା ପାଇଁ। ମୋତେ ସାର୍ କହିଲେ, ଯା କ୍ଲାସ୍ରେ ବସିଥା, ଆମେ ତୋତେ ଡାକିବୁ। 4ଟା ହେଇଗଲା, ବେଲ୍ ବାଜିଗଲା, ମୋତେ ଡାକି ନାହାନ୍ତି। ଗଲାବେଳେ ଆମର ସୁନାବେଡ଼ାର NSC ବୋଲି ଗୋଟେ ଜାଗା ଅଛି, ସେଠି ଗଲି, ଗୋଟେ ଫିଲ୍ମ କ୍ୟାସେଟ୍ ଗୋଟେ କିଣିଲି 80 ଟଙ୍କାରେ। ହମ୍ ଆପକେ ହେ କୌନ, ସେ କ୍ୟାସେଟ୍ର ନାମ ମନେ ଅଛି, କାରଣ ସଲମାନ ଖାନକୁ ମୁଁ ବହୁତ ମାନେ ଭଲ ପାଉଥିଲି, ମୋର ପ୍ରିୟ ସେ। କ୍ୟାସେଟ୍ ନେଲି, ଘରେ କୁଟକୁଟା ଶୁଣୁଛି ଗୀତ। ବାପା କହିଲେ, ରିଆଡ଼ମିସନ୍ ହେଲୁ? ହଁ, ହେଲି। ଆଉ ମାସେ ପରେ ଆଉ ଗୋଟେ ନୋଟିସ୍ ଆସିଲା, ତୁମର ପୁଅକୁ ଅଲରେଡ଼ି ଆମେ ବହିଷ୍କାର କରିସାରିଛୁ। ଲାଷ୍ଟକୁ ଘରେ ମୋତେ ବହିଷ୍କାର କରିବା ପାଇଁ କଥା ଦେଲେ। ସ୍କୁଲରେ ତ ଆଉଟ୍ କଲେ, ଏ ଘରଠୁ ବି ତୁଇ ଆଉଟ୍ ହେଇଯା, ତୋର ଆଉଟ୍ ହେବା ଦିନ। ସେମିତି ହେଇକରି ମୁଁ କାଲି କହୁଥିଲି, ଆମର ଜୀବନ ବହୁତ କଷ୍ଟ ଜୀବନ ଥିଲା। ନିଶ୍ଚିତ ରୂପେ ଗାଁ ଗଣ୍ଡାରେ ଲୋକମାନେ ବହୁତ କଷ୍ଟରେ ପିଲାମାନେ ପଢ଼ିଥିବେ। ଆମେ ଛୋଟ ଥିବା ସମୟରେ ମା ବାପା ବହୁତ କଷ୍ଟରେ ପଢ଼େଇଛନ୍ତି, ବହୁତ କଷ୍ଟ। ଇଭେନ୍ ମୋ ଲାଇଫରେ ଏପରି ଗୋଟେ ଦିନ ଥିଲା, ଥାଳି ମାଗିକି ଘରେ ଘରେ ଭିକ ମାଗିବା ସଦୃଶ ମୋର ଜୀବନ ଥିଲା, କିନ୍ତୁ ମୁଠେ ଖାଦ୍ୟ ବି ମିଳୁନଥିଲା। ଯଦି ଭାତ ମାଗୁଥିଲି, ଭାତ ସରିଗଲା। ମୁଁ କହୁଥିଲି, ଭାତର ସେହି ପାଣି ଅଂଶ ଅଛି କି, ଯେଉଁଟାକି ଆମେ ତୋରାଣୀ ବୋଲିକରି କହିଥାଉ, ଭାତ ପେଜ ବୋଲିକରି କହିଥାଉ, ତାହା ବି ମିଳୁନଥିଲା। ସେପରି ଜୀବନ ଥିଲା। ବାପା ବାହାରେ ରହୁଥିଲେ, ସେ ବହୁତ ଦିନ ପରେ ଆସୁଥିଲେ। ମା ଦେଖିଲା ଆମମାନଙ୍କର କାକୁକ୍ତି ଜୀବନ, ଆଉ ସେ କାମ କରିବାକୁ ଯାଉଥିଲା ବାହାରେ। ଆଉ ତାକୁ ଯେତେବେଳେ ଲଞ୍ଚ ଦଉଥିଲେ ଖାଇବା ପାଇଁ, ସେ ଲଞ୍ଚ ନ ଖାଇକି ସେଠିର ହଷ୍ଟେଲର ସେହି ଭାତ ପେଜକୁ ସେ ପିଇକିରି ସେ ଭାତକୁ ସନ୍ଧ୍ୟାରେ ସେ ନେଇକି ଆସୁଥିଲା। ଆମେ ତିନି ଭାଇ ସେଟା ମୁଠେ ମୁଠେ ଖାଇ ରାତିରେ ଶୋଉଥିଲୁ। ଏପରି ଜୀବନ ଥିଲା ଆମର। ଆଉ ବଡ଼ ହେଲା ପରେ ଏମିତି ବାଇବେଲ କଲେଜ ଯେତେବେଳେ ମୁଁ ଇଚ୍ଛା କଲି ଯିବା ପାଇଁ, କେରଳ ଯିବା ପାଇଁ ବାଇବେଲ କଲେଜ, ବାପା ମୋତେ 50ଟା ଟଙ୍କା ଦେଲେ। କେରଳ ରାଜ୍ୟ ଯିବା ପାଇଁ 50 ଟଙ୍କା ମୋତେ ବାପା ଦେଲେ, ତୁ ଯା ବାଇବେଲ କଲେଜ, କେମିତି ଯିବୁ ଯା ବୋଲିଲା ଭଳିଆ। 50 ଟଙ୍କା ଧରି ଜୟପୁର ଯାଇ ଆସିବ ନାହିଁ, କୋରାପୁଟ ଯାଇ ଆସିବ ନାହିଁ, 50 ଟଙ୍କା ଧରି ପୁଣି କେରଳ ବାଇବେଲ କଲେଜ ଯିବି। କି ଆଶ୍ଚର୍ଯ୍ୟର କଥା! ଆଉ ମୁଁ କହୁଥିଲି, କେରଳ ଗଲା ପରେ ବି ଇଂଲିଶ ଜଣା ନଥିଲା। ସେଭେନ୍ଥ କ୍ଲାସରେ ଗ୍ରାଜୁଏସନ୍ ସରିଯାଇଛି, କେତେ ଆଉ ଇଂଲିଶ କହିବ? ଏ କାମ ଗୋ ବୋଲବାଟା ଶିଖିଥିଲୁ। ମୁଁ କାଲି ରାତି କହୁଥିଲି, କଲେଜ ଗଲା ପରେ ସାର୍ ମୋତେ କହୁଥିଲେ, ଆମର କିଛି ଆମର ନବରଙ୍ଗପୁର ପିଲାମାନେ, ସୁନାଗଡ଼ର ପିଲାମାନେ ଥିଲେ, "Stand up, shall we stand up?" ବୋଲେ ଆମେ ବସିକରି "ୟେସ୍ ସାର୍" ବୋଲିଥିଲୁ। "Shall we stand up and pray?" ଆମେ ବସିକରି "ୟେସ୍ ସାର୍।" ସେ ଜାଣିପାରୁଥିଲେ ଯେ ଏମାନେ ବୁଝୁ ନାହାନ୍ତି। ସେ ଆକ୍ସନ ମାଧ୍ୟମରେ "Shall we stand up?" ଆମେ କହିବା, "ଆରେ ଉଠ ବୋଲି କହୁଛି, ଉଠ, ଛିଡ଼ା ହେବା, ଛିଡ଼ା ହେବା, ଛିଡ଼ା ହେବା। ଆମେ ସେତେବେଳେ ଉଠୁଥିଲୁ। ଏମିତି କୋରାପୁଟ ଜଙ୍ଗଲର ସେ ବାଘ ତ କ'ଣ ଜଣା, ପିଣ୍ଟୁ ବାଘ, ସେ ଜଙ୍ଗଲରୁ ପୁରା ପଳେଇ ଯାଇଛି, କିଛି ଜଣା ନଥିଲା। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରେ BTH course complete କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଆଉ ସେ ଜାଗାରେ ମୋତେ ଅଫିସରେ ଡାକିଲେ ଆଉ କହିଲେ, ପ୍ରତ୍ୟେକ ମାସରେ 200 ଟଙ୍କା ଲେଖା ବାନ୍ଧିକି ପଡ଼ିବ। ମୁଁ ମନେ ମନେ ଭାବିଲି, ମୋର ବୁଆ 50 ଟଙ୍କା ଦେଇପାରିନି ଭଲସେ, ଆର୍ ପୁଣି 200 ଟଙ୍କା ଦେଇମି ପଢ଼ବି, ପଢ଼ିପାରିବି ନା ଆଜ୍ଞା 200 ଟଙ୍କା ବାନ୍ଧି? କହିଲାରୁ ଠିକ୍ ଅଛି, ଗୋଟେ ସର୍ତ୍ତ ଅଛି, ତୁମ ପାଇଁ ଗୋଟେ ଅପସନ୍ ଅଛି। କ'ଣ ଆଜ୍ଞା କୁହନ୍ତୁ। ସେ କହିଲେ, ଗାଈ ଆଉ ଘୁଷୁରୀ ଅଛି, ଏମାନଙ୍କର ଦେଖଭାଲ ଯଦି କରିବୁ ବୋଲେ ତୋର ପାଇଁ 200 ଟଙ୍କା ଫ୍ରି। କରିପାରିବୁ? ଏତେ ଦୂର ଯାଇଛ, ନାଇଁ କହିବି କି? ମୋର ବାପା ଦିନେ କେବେ ଗାଈ ଚରେଇ ନାହିଁ, ଗାଈ ଗୁ ଫିଙ୍ଗି ନାହିଁ, ଗୋବର ଫିଙ୍ଗି ନାହିଁ, କିଛି ନାହିଁ। ହଁ, ଲାଷ୍ଟକୁ ସକାଳେ ପାହାନ୍ତିଆ 5ଟା, 5ଟା ଅଧାରେ ଇଆଡ଼େ ମର୍ଣ୍ଣିଂ ଡିଭୋସନ୍ ଚାଲିଥିବ, ମୁଁ ଯାଇଥିବି ଗାଈକୁ କ୍ଲିନ୍ କରିବା ପାଇଁ, ଗାଧେଇ ଦେବି, ତାର ଗାଈ ଗୋବର ନେଇ ଫିଙ୍ଗିବି, ଆଉ ଆସିକରି ଷ୍ଟଡି କରିବି ବୋଲି ଯେତେବେଳେ ଭାବିବି, ସେତେବେଳେ ବେଲ୍ ବାଜି ଯାଇଥିବ। ମୋର ଦେହ ଦୁର୍ଗନ୍ଧ ହେଉଥିବ, ସେତେବେଳେ ସାବୁନ ବି ମିଳୁନଥିଲା। ଏମିତି ଜୀବନ ବିତେଇକରି ଆମେ ବାହାରିଛୁ ପ୍ରଭୁଙ୍କ ସେବାରେ। ଅନେକ ବିଷୟ ଅଛି ସାକ୍ଷ୍ୟ, କିନ୍ତୁ ପ୍ରଭୁଙ୍କୁ ଆମେ ପ୍ରାଧାନ୍ୟ ଦେବା ଏ ସମୟରେ। ଆଜିର ଏହି ମିଳନ ସଭାର ପ୍ରସଙ୍ଗ ହେଉଛି କ'ଣ? ଆମେ ସମସ୍ତେ ଜାଣିଛୁ, ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ସମ୍ମିଳିତ କରିଅଛନ୍ତି। ବୋଲ ଯୀଶୁ ମସିହ କି। ପାଖରେ ଥିବା ଲୋକମାନଙ୍କୁ କୁହନ୍ତୁ, ପ୍ରେଜ୍ ଲର୍ଡ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ବୋଲି। Because it is His creation. ଏହା ତାହାଙ୍କର ସୃଷ୍ଟି। ହାଲେଲୁୟା। ଜଣେ କିଏ କହୁଛି, କୋଉଠି ସୁନ୍ଦର ଦିଶୁଛି, ମୁଇଁ ପାଉଡର ଲଗାଇନି, କ୍ରିମ୍ ଲଗାଇନାହିଁ ବୋଲି। ତୁମେ ଲଗାଅ କିମ୍ବା ନ ଲଗାଅ, ଆପଣମାନେ ସୁନ୍ଦର ଅଟନ୍ତି। ଆଜ୍ଞା, ଏଇ ମିଳନ ସଭା 2023 ମସିହାରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ପଦାର୍ପଣ କଲେ ଏହି ବର୍ଷକୁ ଦେଖିବା ପାଇଁ। ଯଦି ଆମେମାନେ ଦେଖିବା, 2022 ମସିହାରେ, ଇଭେନ୍ 2022 ଡିସେମ୍ବର 25 ତାରିଖରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ଇଭେନ୍ 2022 ଡିସେମ୍ବର ତାର 31 ତାର ରାତ୍ରରେ ଲୋକମାନେ ମୃତ୍ୟୁବରଣ କରିଛନ୍ତି। 2022 ଡିସେମ୍ବର ମାସ ଡିସେମ୍ବର 25 ତାରିଖରେ ଅନେକ ଗୃହରେ ପର୍ବ ପାଳନ କରିପାରି ନାହାନ୍ତି, because of sorrowful condition. ସେମାନଙ୍କର ଦୁଃଖିତ ଅବସ୍ଥାରେ ଲୋକେ ପର୍ବ ପାଳନ କରିନାହାନ୍ତି। ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କଲେ ଏହି 2023 ମସିହାକୁ ଦେଖିବା ପାଇଁ, ଏ 2023 ମସିହାରେ ପଦାର୍ପଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଜାଣିଛନ୍ତି, ଯେତେବେଳେ ଆମ୍ଭେମାନେ ଅପେକ୍ଷାରେ ଥିଲୁ ଏକ ନୂତନ ବର୍ଷ ଦେଖିବୁ ବୋଲି, 2022 ତାର ଡିସେମ୍ବର 31 ରାତ୍ରରେ 12ଟାକୁ 5 ମିନିଟ୍ ଥିବ, ବାহ କି ପ୍ରାର୍ଥନା, ନୂଆ ବର୍ଷ ପ୍ରଭୁ ଦେବାକୁ ଯାଉଛନ୍ତି, ନୂଆ ବର୍ଷ ଦେବାକୁ ଯାଉଛନ୍ତି। କିନ୍ତୁ ସେ ଜାଗାରେ କେତେ ଜଣ ମିଳନତା ସହକାରେ ବସି ନଥିବେ। 9 ଆରେ 6, ଏ 9 6ର ମୁହାଁମୁହିଁ ନାହିଁ କେବେ। ମୁଁ ଗୋଟେ ଏ ବାଟେ, ମୁଁ ଗୋଟେ ସେ ବାଟେ।
କୋଉଠି? ମଣ୍ଡଳୀରେ। ମକେ ତାକୁ ଭଲ ଲାଗିବ ନାହିଁ, ମତେ ତାକୁ ଭଲ ଲାଗିବ ନାହିଁ, କଥା ହେବି ଏକା ନାହିଁ। କିନ୍ତୁ ଆମର ସଭାର ନାଁ କେତେ ବଢିଆ ମିଳନ ସଭା ବୋଲି ଆମେ ରଖିଦଉଥିବୁ, କିନ୍ତୁ ମଣ୍ଡଳୀ ଆଇଲା ବେଳେ ଇଆଡ଼େ ଗୋଟେ ଲୋକ, ସିଆଡ଼େ ଗୋଟେ ଲୋକ। ଇଭେନ ପରିବାରରେ ବି ମିଳନ ନାହିଁ। ମୁଁ ଗୋଟେ ପରିବାର ଦେଖୁଥିଲି, ସେ ଭାଇର ନାଁ ହଉଛି ଆସଲମ। ସେ ଦୂରରୁ ଆସୁଛନ୍ତି, ମୁଁ ଦୂରରୁ ଦେଖିଲି ତାଙ୍କର ବେକ ପୁରା ହଳଦିଆ ହଳଦିଆ ଦେଖାଯାଉଛି, ପୁରା ହଳଦିଆ ହଳଦିଆ ଦେଖାଯାଉଛି। ମୁଁ ଭାବିଲି ଏ ହାର ପିନ୍ଧିଛି ନା କଣ ବୋଲି। ହେଲେ ହାର କିଏ ପିନ୍ଧନ୍ତି? ଭଉଣୀମାନେ ପିନ୍ଧନ୍ତି। ନାଇଁ ନାଇଁ, ହାର ତ ପିନ୍ଧି ନଥିବ, କିନ୍ତୁ ହାର ଭଳିଆ ଦେଖାଯାଉଛି। ଚାଲ ପାଖରେ ଯାଇକି ଟିକେ ପଚାରବା। ପାଖରେ ଯାଇ ଦେଖୁଛି ହାର ଆଉ ନାଇଁ ଆଜ୍ଞା, ତାଙ୍କର ସ୍ତ୍ରୀ ପୁରା ରାମ୍ପି ପକାଇଛି ଧରି, ଏ ଯାକ ପୁରା ରାମ୍ପି ପକାଇଛି, ମସ୍ତ ପୁରା ୟେଲୋ କଲର ଦେଖାଯାଉଛି, ଟିକେ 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 ରଙ୍ଗ ଟିକେ ୟେଲୋ। ମୁଁ ଦୂରଠୁ ଭାବିଲି କଣ ଏଟା ହାର ପିନ୍ଧିଛି ବୋଧେ। ହେଲେ ପୁରୁଷମାନେ ତ ହାର ପିନ୍ଧନ୍ତି ନାହିଁ, ଚେନ୍ ପିନ୍ଧନ୍ତି। ମୁଁ ପଚାରିଲି ଟିକେ ଗମାତରେ, ଭାଇ ଏ ହାର କେବେ ପିନ୍ଧିଲ? ସେ କଣ କହିଲେ ଜାଣିଛନ୍ତି? ରାତି ମୋର ସ୍ତ୍ରୀ ପିନ୍ଧାଇଲା ବୋଲୁଛି। ଗୃହରେ ମିଳନ ନାହିଁ, ସମ୍ପର୍କ ନାହିଁ, କିନ୍ତୁ ସଣ୍ଡେ ପ୍ରେୟର ଯାଆନ୍ତି, ପରିବାରରେ ପ୍ରାର୍ଥନା ହୁଏ, ମଣ୍ଡଳୀରେ ପ୍ରାର୍ଥନା ହୁଏ, କିନ୍ତୁ ମିଳନ ନାହିଁ। ଗୋଟିଏ ପରିବାର ଆଉ ଥରେ ମୁଁ ଦେଖିଲି, ସେମାନେ ବାଇକରେ ଚଢି ଯାଉଛନ୍ତି, କିନ୍ତୁ କଥା ନାହିଁ, ବାର୍ତ୍ତା ନାହିଁ। କାରରେ ମିଶିକରି ଯାଉଛନ୍ତି, କଥା ନାହିଁ, ବାର୍ତ୍ତା ନାହିଁ। କି ଜାଟର ସ୍ୱାମୀ ସ୍ତ୍ରୀ ଏଟା? ଦିନେ ତାର ହଜବେଣ୍ଡ ବାହାରକୁ ଯିବାର ଥିଲା, ତାଙ୍କର ସ୍ତ୍ରୀ ରାତିରେ କଣ କହୁଛନ୍ତି, ତାଙ୍କର ଲେଖା ଅନୁସାରେ କଥାବାର୍ତ୍ତା, ଏମ ଆସ ଡିନର କରିବ ବୋଲି ଟେବୁଲରେ ଆଣି ରଖିଦେଲେ ପେପର। ସେମାନେ କଥା ହଉନାହାନ୍ତି, ପେପର ଲେଖା ପଢା ହିଁ କଥା ହଉଛନ୍ତି। ଏମ ଆସ ଡିନର କରିବ। ସେ ଟିକେ ଏମିତି ଏମିତି ହେଲା, ଯାଇକରି ଦେଖିଲା, ସେମାନେ ଜାଣିଛି ଯେ ଯାହା ବି ଲେଖିବ ଟେବୁଲରେ ରଖିଥିବ। ଏମ ଆସ ଡିନର କରିବ। ସେ ଆସିକରି ବସିଦେଲା, ସେ ଆଣିକରି ଦେଲା, ଖାଇଲା। ଖାଇଲା ପରେ ସେ ଲେଖିଦେଲା, ଏମ ବହୁତ ବଢିଆ ଟେଷ୍ଟି ରାନ୍ଧିଥିଲ। ସେ ଆସି ପଡ଼ିଲା, ବହୁତ ବଢିଆ ଟେଷ୍ଟି ରାନ୍ଧିଥିଲ। ସେ ଲେଖିଲା thank you. ଏମାନଙ୍କ କଥାବାର୍ତ୍ତା ଏମିତି ଚାଲିଛି। ଲାଷ୍ଟକୁ ସେ ଆସିକରି କହିଲେ, ତାଙ୍କର ସ୍ୱାମୀ ଲେଖୁଛନ୍ତି, ଶୁଣୁଛ କି, କାଲିକି ମୋର 6ଟାରେ ଟ୍ରେନ୍ ଅଛି, ମତେ 5ଟାରେ ଉଠାଇଦେବ। ଏ ବାବୁର ଟ୍ରେନ୍ 5ଟାରେ ଅଛି, ଏ 6ଟାରେ ଟ୍ରେନ୍ ଅଛି, 5ଟାରେ ଉଠେଇଦେବ ବୋଲିକରି ଲେଖିଛନ୍ତି ତାଙ୍କ ସ୍ତ୍ରୀକୁ। ଏ ଶୋଇ ପଡ଼ିଛନ୍ତି, ସ୍ତ୍ରୀ ଆସିକି ଲେଖିଲେ, ଏମ ଉଠ, 5ଟା ହେଲାଣି। ଏ ବାବୁ 8ଟାରୁ ଉଠିକରି ଲେଟର ଦେଖୁଛନ୍ତି, ଏମ ଉଠ, ତୁମ ଟ୍ରେନ୍ ଟାଇମ୍ ହେଲାଣି। ଘରେ ଏପରି କଥାବାର୍ତ୍ତା, ମିଳନତା ନାହିଁ, ପ୍ରେମ ନାହିଁ, ସମ୍ପର୍କ ନାହିଁ। But we are saying ମିଳନ ସଭା। ବଢିଆ ବିଷୟ। ଆମ୍ଭେମାନେ ସମସ୍ତେ ପରସ୍ପର କଣ ହେବାର ଅଛି? ମିଳନତା ସହକାରେ ଆମ୍ଭେମାନେ ପ୍ରଭୁଙ୍କର ସେବା କରିବା, ମିଶିକିରି ସେବା କରିବା। ଜଣଙ୍କ ଦ୍ୱାରା ହେଇପାରିବ ନାହିଁ। ଜଣଙ୍କ ଦ୍ୱାରା ହେବ କି? ହେଇପାରିବ ନାହିଁ।
ପ୍ରଭୁ ସେଥିପାଇଁ ଆମମାନଙ୍କୁ ଏ ଜାଗାରେ ଏକାଠି କରିଅଛନ୍ତି। କାଲି ମୁଁ କହୁଥିଲି ଗୋଟେ ସଭାରେ, ଏଇଟା ସତ କଥା, ଗୋଟିଏ ସଭାରେ ଗୋଟେ ଛୋଟ ପ୍ରଭୁଙ୍କର ଦାସ ସେ ପ୍ରଚାର କରିବା ପାଇଁ ଯାଇଥିବେ, ତାଙ୍କୁ ସୁଯୋଗ ମିଳିବ। ବହୁତ ବୟୋଜ୍ୟେଷ୍ଠ ପ୍ରଭୁଙ୍କର ମାନ୍ୟଗଣ୍ୟ ପ୍ରଚାରକମାନେ ବସିଥିବେ। ଆଉ ସେ ଯେତେବେଳେ ଯାଉଛନ୍ତି, କେତେ ଜଣ କ'ଣ ଭାବୁଛନ୍ତି, ଦେଖବା ଏ କେମିତି ପ୍ରଚାର କରୁଛି। କିଛି ତାର ଦୁର୍ବଳ ପଏଣ୍ଟ ଗୁଡ଼ାକ ବାହାର କରିବା ପାଇଁ କେତେ ଜଣ ବସିଥିଲେ, ଆଉ କେତେ ଜଣ ବୟୋଜ୍ୟେଷ୍ଠ ଲୋକମାନେ ସେଇ ପାଷ୍ଟର ପାଇଁ ପ୍ରାର୍ଥନା କରୁଥିଲେ, ପ୍ରଭୁ ତୁମେ ମାଇଟିଲି ବ୍ୟବହାର କର, ପ୍ରଭୁ ଏ ଛୋଟ ବ୍ୟକ୍ତିକୁ ପ୍ରଭୁ ତୁମେ ଆହ୍ୱାନ କରୁଛ, ତୁମେ ଆଶୀର୍ବାଦ କର। ହାଲେଲୁୟା। ଆଜି କେତେ ଜଣ ମୋ ପାଇଁ ପ୍ରାର୍ଥନା କରିବା ପାଇଁ ଅଛନ୍ତି ଏ ଜାଗାରେ? ଆମେନ୍। ହାଲେଲୁୟା। ବୋଲେ ଯୀଶୁ ମସିହ କି। ହାଲେଲୁୟା। ଦେଖିବା ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ତାର 18 ପଦ, କେହି ଜଣେ ପଢି ଦିଅନ୍ତୁ।
ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି।
ଠିକ ଅଛି, thank you. ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖୁଅଛନ୍ତି। ଏହି 18 ଆଉ 19 ପଦରେ ଆମେମାନେ 5 ଥର ପାଇପାରୁଛୁ ସମ୍ମିଳିତ ଆଉ ସମ୍ମିଳନ। କେତେ କେତେ ଥର? 5 ଥର। ଯଦି ତାର 20 ପଦରେ ଦେଖିବା, ଈଶ୍ୱରଙ୍କ ସହିତ ସମ୍ମିଳିତ ହେବ, 6 ଥର ଆମେ ଦେଖିପାରିବା। ବାରମ୍ବାର ତାହା ଦୋହରା ଯାଇଛି ସମ୍ମିଳିତ ହେବା ବିଷୟରେ। ଏ ସମ୍ମିଳିତର ଅର୍ଥ ଇଂରାଜୀରେ ଆମେ ଦେଖିପାରୁଛୁ ରିକନସିଲିଏସନ। କ'ଣ ରିକନସିଲିଏସନ? ତାର ଅର୍ଥ ହେଉଛି କ'ଣ? ପୁନର୍ମିଳନ। ପୁନର୍ମିଳନ ମାନେ ଆଉ ଥରେ, କମ୍ ବ୍ୟାକ୍ ଟୁଗେଦର ଏଗେନ୍। ପୁନର୍ମିଳନ ତା ମାନେ ତା ପୂର୍ବରୁ ଭଲ ଗୋଟେ ମିଳନ ଥିଲା ବୋଧେ, ତା ପୂର୍ବରୁ ଗୋଟେ ଭଲ ରିଲେସନ ଥିଲା ବୋଧେ, ସେଥିପାଇଁ ଏଠି ଲେଖା ହେଇଛି କ'ଣ? ପୁନର୍ମିଳନ। ମଝିରେ ଗୋଟେ କିଛି ଡିଷ୍ଟର୍ବ ହେଇଥିବ ନା, ସେଥିପାଇଁ ପୁନର୍ମିଳନର ୱାର୍ଡ ଆମେ ଦେଖିପାରୁଛୁ, ସମ୍ମିଳିତର ୱାର୍ଡ ଆମେ ଦେଖିପାରୁଛୁ। ମତେ ବହୁତ ଦୁଃଖ ଲାଗିଲା ଦିନେ, କୋଉଠିର କଥା ମୁଁ କହିବି ନାହିଁ, ଆମ ମଣ୍ଡଳୀର କଥା କହିବି। ଧର୍ମଗୁରୁବାର ରାତ୍ରରେ କ'ଣ ହୁଏ? ପାଦ ପ୍ରକ୍ଷାଳନ କରାଯାଏ। ପ୍ରଭୁ ଭୋଜର ଅଂଶୀ ହୋଇଥାଉ ଧର୍ମ ଗୁରୁବାର ରାତ୍ରରେ। ପ୍ରଭୁ ଯୀଶୁ ସେଇ ରାତ୍ରରେ ଶିଷ୍ୟମାନଙ୍କୁ ଶିଖେଇଲେ, ଆଦର୍ଶ ସେ ଶିଖେଇଲେ, ପାଦ ପ୍ରକ୍ଷାଳନ କରିବ, ପ୍ରେମ କରିବ, ଶତ୍ରୁକୁ ପ୍ରେମ କରିବ, କ୍ଷମା କରିବ। ହେଲେ ଏମିତି କିଛି ମାନେ ପରିବାର ବସିଥିଲେ ମଣ୍ଡଳୀରେ, ଆଉ ସେମାନେ କଥା ହଉନାହାନ୍ତି। ଦୁଇ ସଡ଼ୁ, ସଡ଼ୁ ବୋଲି ବୁଝିପାରିବେ ତ? କ'ଣ କହିବେ ଇଆଡ଼େ? ସଡ଼ୁ ତ, ଦୁଇ ସଡ଼ୁ, ସେମାନେ ଘରର ଦୁଇ ସଡ଼ୁ, ସେମାନେ କଥା ହଉନାହାନ୍ତି। ମୁଁ ଜାଣିଲି ଏମାନେ କଥା ହଉନାହାନ୍ତି। ମୁଁ କହିଲି, ପ୍ରଭୁ ଭୋଜ ପୂର୍ବରୁ ଆମ୍ଭେମାନେ ପରସ୍ପର କ'ଣ କରିବା? ପାଦ ପ୍ରକ୍ଷାଳନ କରିବା। ଆଉ ଯଦି ଏ ସ୍ଥାନରେ କେହି ଯଦି ଅଛନ୍ତି ମନମାଳିନ ହୋଇଅଛି, ଯଦି ମାଡ଼ଗୋଳ ହେଇଛନ୍ତି, କଥାବାର୍ତ୍ତା ହଉନାହାନ୍ତି, ସେମାନେ ଯାଆନ୍ତୁ ଆଉ ପାଦ ପ୍ରକ୍ଷାଳନ କରନ୍ତୁ। ସମସ୍ତେ ଗଲେ, ସମସ୍ତେ ଗଲେ, କିନ୍ତୁ ଏ ଦୁଇ ସଡ଼ୁ ଯାଉନାହାନ୍ତି। ମୁଁ କହିଲି, ଏ ଜାଗାରେ କିଏ ଅଛନ୍ତି କି ଯେ ପରସ୍ପର କଥା ହଉନାହାନ୍ତି? ସାନ ସଢ଼ୁ ସେ ଛିଡ଼ା ହେଇକରି କହିଲା, ଆଜ୍ଞା, ମୋର ବଡ଼ ସଢ଼ୁ ସହିତ ମୋ କଥା ହେଉନାହିଁ। ମୁଁ କହିଲି, କାହିଁକି? ନା ଆଜ୍ଞା, କିଛି ପଇସା ଆକ୍ଚୁଆଲି ମୁଁ ଦେବାର ଥିଲା, କିଛି ଟଙ୍କା ଦେବାର ଥିଲା, ରାଇଟ୍ ଟାଇମ୍ରେ ମୁଁ ଦେଇପାରିନାହିଁ, ତାଙ୍କେ ମୋତେ ଭୟଙ୍କର ମନ୍ଦମେଳା ଭାଷାରେ ମୋତେ ଗାଳି କଲେ। ମୁଁ କହିଲି ତାଙ୍କ ବଡ଼ ସଢ଼ୁକୁ, ଆଜ୍ଞା ଆସନ୍ତୁ ଟିକେ କ୍ଷମା କରିଦେବେ। ସେ ତ ରାଗିଗଲେ ମଣ୍ଡଳୀରେ। ଆଉ ପାଳକ ବାବୁ, ପ୍ରଭୁ ମତେ ଯାହା ବି ଦଣ୍ଡ ଦେବେ ମୁଁ ସହ୍ୟ କରିବି, କିନ୍ତୁ ଏ ବ୍ୟକ୍ତିକୁ ମୁଁ କ୍ଷମା କରିବି ନାହିଁ।
କି ଆଶ୍ଚର୍ଯ୍ୟ! ମଣ୍ଡଳୀ ପୁରା ସ୍ତବ୍ଧ, ମାନେ ଅବାକ ହେଇଗଲା ପୁରା। ପ୍ରଭୁ ଯାହା ବି ଦଣ୍ଡ ଦେବେ ମୁଁ ସହ୍ୟ କରିବି, କିନ୍ତୁ ଏ ବ୍ୟକ୍ତିକୁ ମୁଁ କ୍ଷମା କରିବି ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ଏତେ ତାର ଶତ୍ରୁ, ଏତେ ବଡ ଶତ୍ରୁ। ମୁଁ କହିଲି, ଯଦି କ୍ଷମା ଦେବେ ନାହିଁ, ମୁଁ ତମକୁ ପ୍ରଭୁ ଭୋଜ ଦେବି ନାହିଁ। ତାର ସ୍ତ୍ରୀକୁ ସେ କହୁଛି, ଏଇ ଚାଲେ ଯିବା। ମୁଁ କହିଲି, ସରି, ପ୍ରାର୍ଥନା ସରି ନାହିଁ, ପ୍ରାର୍ଥନା ସରିଲେ ଯିବେ। ବେଶୀ ନାହିଁ, ସପ୍ତାହ ପରେ ସେହି ବ୍ୟକ୍ତିର ଶରୀରରେ କିଡନୀ ଫେଲର ହେଇଗଲା। ଯନ୍ତ୍ରଣା ପାଉଛି ଯେ ପାଉଛି, ଡକ୍ଟର ପାଖକୁ ଯାଉଛି, ବିଶାଖାପଟଣା ହସ୍ପିଟାଲ ସେ ଗଲା, କୋରାପୁଟ ହସ୍ପିଟାଲ ସେ ଜଏନ୍ ହେଲା, କୌଣସି ଡକ୍ଟର ତାର ଇଲାଜ କରିପାରୁନାହିଁ। ସେମିତି ଦିନ ପ୍ରତିଦିନ ତାର ପେଟ ଫୁଲିଗଲା। ସର୍ବଶେଷରେ ତାର ପ୍ରାଣ ବି ଚାଲିଗଲା। କଣ ପାଇଁ ଜାଣିଛନ୍ତି? କିଛି ପାଇଁ ନାହିଁ, ତା ସଡ଼ୁକୁ ସେ ମିଶି ନାହିଁ, ତା ସଡ଼ୁକୁ ସେ ମିଳିତ ହେଇପାରି ନାହିଁ। ପ୍ରିୟର ପ୍ରଭୁଙ୍କ ଲୋକମାନେ, କେତେ ଜଣ ସାଧାରଣ ବୋଲି ଭାବନ୍ତି, କଥା ନ ହେବା ସାଧାରଣ ବୋଲି ଭାବନ୍ତି, କେତେ ଜଣଙ୍କୁ ରାଗିଯିବା ସାଧାରଣ ବୋଲି ଭାବନ୍ତି। ତାଠାରୁ ଆଉ ବଡ ରୋଗ କିଛି ନାହିଁ। ହୁଏତ ଆପଣଙ୍କର ସେ ଶତ୍ରୁ ଭଲ ଥିବ, କିନ୍ତୁ ନିଜେ ହିଁ ଆମେ କଣ କରୁଛୁ? କଷ୍ଟ ପାଉଛୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଯେତେବେଳେ ତୁମମାନଙ୍କର ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଆସୁଅଛ, ଯଦି ତୁମର ଭାଇ ସହିତ କିଛି କଥା ଅଛି, ସର୍ବପ୍ରଥମେ ଯାଇ ତୁମେ କଣ କର? ମିଳିତ ହୁଅ। Hallelujah, hallelujah. ଏ ଛୋଟ ରାଗ, ଏ ଛୋଟ ହିଂସା, ଏ ଛୋଟ କପଟ ମନୁଷ୍ୟକୁ ଧ୍ୱଂସ କରିଦିଏ। ଆମେ ଏଠି ଦେଖିପାରୁଛୁ, ସାଧୁ ପାଉଲ ଗ୍ରୀସର ମାକିଦନିଆ ପ୍ରଦେଶରେ ସେ ପ୍ରଥମ ଚିଠି ଲେଖିଲେ କରିନ୍ଥ ମଣ୍ଡଳୀକୁ। ଆଉ ସେ ଶୁଣିବାକୁ ପାଇଲେ ଯେ ମଣ୍ଡଳୀର ପରିସ୍ଥିତି ମନ୍ଦ, ବହୁତ ମନ୍ଦ ଥିଲା। ସେ ଶୁଣିଲେ ସେଠିର ପରିସ୍ଥିତି ବହୁତ ଖରାପ ଥିବା ଦ୍ୱାରା ସିଏ ଦ୍ୱିତୀୟ ପତ୍ର ଲେଖୁଛନ୍ତି, ବହୁତ କଠୋର ସହିତ ଲେଖୁଛନ୍ତି। ଯେତେବେଳେ ସେ ଦ୍ୱିତୀୟ ପତ୍ର ଲେଖୁଛନ୍ତି, ସେ ଏଫିସରେ ଥାଇକରି ସେ ଲେଖୁଛନ୍ତି ଦ୍ୱିତୀୟ ପତ୍ର, ଆଉ ତାଙ୍କର ସହକର୍ମୀ ତୀତସକୁ ସେଇ ଲେଟର ଦଉଛନ୍ତି। ସେ ଲେଟର ଯେତେବେଳେ ତୀତସକୁ ଦେଲେ, ତାଙ୍କ ହାତରେ ପ୍ରେରଣ କରିବା ଦ୍ୱାରା କିଛି ଦିନ ପରେ ସାଧୁ ପାଉଲ ଟିକେ ବ୍ୟତିବ୍ୟସ୍ତ ହଉଛନ୍ତି। କୁଆଡ଼େ ଗଲେ ତୀତସ, ମୋର ସହକର୍ମୀ କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି? ଟିକେ ମୁଁ ଶୁଣିବି ଯେ କରିନ୍ଥ ମଣ୍ଡଳୀର ସମସ୍ୟା କଣ ଅଟେ। ସେ ଖୋଜୁଛନ୍ତି, ପାଉନାହାନ୍ତି। ପୁନର୍ବାର ଆଙ୍କେ ମାକିଦନିଆକୁ ଯେତେବେଳେ ଗଲେ, ସେଇଠି ତୀତସକୁ ପାଇଲେ ଆଉ ପଚାରିଲେ, ଆଚ୍ଛା, କରିନ୍ଥ ମଣ୍ଡଳୀ ଲୋକମାନେ କେମିତି ଅଛନ୍ତି? କହିଲେ, ହଁ, ଭଲ ଅଛନ୍ତି, କିନ୍ତୁ ଆକ୍ଚୁଆଲି କଣ ହେଇଛି, ସେକେଣ୍ଡ ଲେଟର ଯେତେବେଳେ ଲେଖୁଛନ୍ତି, ତୀତସ ନେବା ସମୟରେ ସେଟା ମିସିଂ ହେଇଯାଇଛି, ହଜି ଯାଇଛି ସେ ଲେଟରଟା। ତାର କିଛି ନକଲ ନଥିଲା, ଲେଟରର କିଛି ଜେରକ୍ସ ନଥିଲା, ସେଟା ହଜି ଯାଇଛି।